ଆଜି ମୁଁ ମୋ କାହାଣୀରେ ସ୍ଥାନ ଦେଇଛି ଚଳଚ୍ଚିତ୍ର ନିର୍ମାତାଙ୍କ ଇଚ୍ଛା ପୂରଣ କଲେ ମହାବାହୁ। ଅନେକ ଦିନ ତଳର କଥା, ଜଣେ ଚଳଚ୍ଚିତ୍ର ନିର୍ମାତା ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଲେ। କହିଲେ, ମହାବାହୁ, ମୋର ଗୋଟିଏ ଚଳଚ୍ଚିତ୍ର ବହୁତ ଦିନ ହେଲା କରିଚାଲିଛି, କିନ୍ତୁ ଅର୍ଥ ଅଭାବରୁ ଚଳଚ୍ଚିତ୍ରଟି ଅଧାରେ ପଡ଼ିଛି, ସମ୍ପୂର୍ଣ୍ଣ ହେଇପାରୁନି। କ'ଣ ଗୋଟେ ବ୍ୟବସ୍ଥା ଟିକେ କରନ୍ତେନି? ଜଗନ୍ନାଥଙ୍କୁ ତାଙ୍କର ନିବେଦନ ଜଣେଇଲା ପରେ ତାଙ୍କ ଇଚ୍ଛା ପୂରଣ ହେଲାନି। ସେ ଭାଙ୍ଗି ପଡ଼ିଲେ। କହିଲେ, ଏତେ ପରିଶ୍ରମ କଲି, ଏତେ ଟଙ୍କା ଖର୍ଚ୍ଚ କଲି, ଚଳଚ୍ଚିତ୍ରଟି ଅଧା ହେଇ ପଡ଼ିଛି, କିନ୍ତୁ ମହାବାହୁ ମୋ କଥା ଶୁଣିଲେନି। ଆଉ ଦିନେ ଆସି ପହଞ୍ଚିଲେ ଚଳଚ୍ଚିତ୍ର ନିର୍ମାତା। ଧାଡ଼ି ବାନ୍ଧି ଠିଆ ହେଇଥିଲେ ଭକ୍ତ, ଜଗନ୍ନାଥଙ୍କୁ ଆତୁର ନୟନରେ ଚାହିଁଥାନ୍ତି। ଏତିକି ବେଳେ ଜଣେ ପଣ୍ଡା ସେଇ ବାଟ ଦେଇ ଯାଉଥିଲେ। ଚଳଚ୍ଚିତ୍ର ନିର୍ମାତା କହିଲେ, ପଣ୍ଡା ପଢ଼ିଆରୀ ମହାଶୟ, ମୁଁ ବହୁତ ଦିନ ହେଲା ଜଗନ୍ନାଥଙ୍କ ପାଖକୁ ଆସୁଛି, ଗୋଟିଏ ନିବେଦନ ନେଇ ଆସୁଛି, ଜଗନ୍ନାଥ ମହାବାହୁ ମୋ କଥାକୁ କର୍ଣ୍ଣପାତ କରୁନାହାନ୍ତି। ପଣ୍ଡା ହସି ଦେଇ ପଚାରିଲେ, କ'ଣ କହିଲେ କି ଆପଣ ଜଗନ୍ନାଥଙ୍କୁ? କହିଲେ, ମୁଁ ଗୋଟିଏ ଚଳଚ୍ଚିତ୍ରଟିଏ ନିର୍ମାଣ କରିଛି, ବହୁତ ଦିନ ହେଲା କରୁଛି, କିନ୍ତୁ ବନ୍ଦ ହେଇ ପଡ଼ିଛି ଅର୍ଥ ଅଭାବରୁ। ଜଗନ୍ନାଥ ମହାପ୍ରଭୁ ମୋ କଥା ଶୁଣୁନାହାନ୍ତି, ଆପଣ ଟିକେ ମୋ କଥା ଯାଇ ତାଙ୍କୁ କହିଦିଅନ୍ତେନି? ପଣ୍ଡା ହସିଲେ, କହିଲେ, ଠିକ୍ ଅଛି, ଆଜି ମୋ ସହିତ ଆସ, ମୁଁ ତମ କଥା ନିଶ୍ଚୟ ଜଣେଇବି। ଜଗନ୍ନାଥଙ୍କ ପାଖକୁ ନେଇଗଲେ ପଣ୍ଡା ମହାଶୟ। କହିଲେ, ଦୁଇ ହାତ ଟେକି ଦିଅ, ମହାବାହୁଙ୍କୁ ସମର୍ପଣ କରିଦିଅ ନିଜକୁ। ଚଳଚ୍ଚିତ୍ର ନିର୍ମାତା ଦୁଇ ହାତକୁ ଟେକିଦେଲେ ଆଉ ସମର୍ପଣ ଭାବରେ ଠିଆ ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ। ପଣ୍ଡା କହିଲେ, ହେ ମହାବାହୁ, ତୁମେ କେତେ ଯେ କାହାର ଇଚ୍ଛା ପୂରଣ କରିଛ, ତାହା ଭାଷାରେ ବର୍ଣ୍ଣନା କରିବା କଷ୍ଟ। ଆଉ ଏଇ ଚଳଚ୍ଚିତ୍ର ନିର୍ମାତା ଜଣକ ଏମିତି କ'ଣ ଦୋଷ ତ୍ରୁଟି କରିଦେଲେ ଯେ ଆପଣ ତାଙ୍କ କଥା ଶୁଣୁନାହାନ୍ତି? ନା, ଆଜି ଆପଣଙ୍କୁ ତାଙ୍କ କଥା ରଖିବାକୁ ପଡ଼ିବ। ଆପଣ ତାଙ୍କର ଇଚ୍ଛାକୁ ପୂରଣ କରିବେ। କେମିତି କରିବେ ସେ ବାଟ ସବୁ ଆପଣଙ୍କୁ ହିଁ ଜଣା। ପଣ୍ଡା ପଢ଼ିଆରୀ ଜଣଙ୍କ ହାତ ଟେକିଦେଲେ ଉପରକୁ, କହିଲେ, ମହାବାହୁ, ତାଙ୍କ ଇଚ୍ଛାକୁ ତୁମେ ପୂର୍ଣ୍ଣ କର। ସେ ବହୁତ ଇଚ୍ଛା ନେଇ ତୁମ ପାଖକୁ ଆସିଛନ୍ତି ଆଉ ତାଙ୍କର ଦୁଃଖ କଥା ମୋତେ ଜଣେଇଛନ୍ତି। ପଣ୍ଡା ହାତ ଯୋଡ଼ିଲେ, ନମସ୍କାର କଲେ ମହାପ୍ରଭୁଙ୍କୁ। ଚଳଚ୍ଚିତ୍ର ନିର୍ମାତା ମଧ୍ୟ ନମସ୍କାର କଲେ ଆଉ ଫେରିଗଲେ। ଘରେ ଯାଇ ପହଞ୍ଚିଲେ, ମନ ଦୁଃଖରେ ଥାଆନ୍ତି, ସତରେ କ'ଣ ମୋ ଡାକ ଶୁଣିବେ ମହାବାହୁ? ଏତିକି ବେଳେ ତାଙ୍କ ଘରର କଲିଂ ବେଲ୍ ବାଜିଲା। ହଠାତ୍ ଚଳଚ୍ଚିତ୍ର ନିର୍ମାତା ଘର ବାହାରକୁ ଚାଲି ଆସିଲେ। ସନ୍ଧ୍ୟା ନଇଁ ଆସୁଥାଏ। ଗୋଟେ ଗାଡ଼ି ତାଙ୍କ ଘର ପାଖରେ ଥୁଆ ହେଇଛି। କଳା ମଚମଚ ଲୋକଟେ ସେ ଗାଡ଼ିରୁ ଓହ୍ଲେଇଲେ। ଆପଣଙ୍କ ନାଁ ଅମୁକ ବାବୁ କି? ସେ କହିଲେ, ହଁ, ମୁଁ ତ ସିଏ। ନା, ଆପଣଙ୍କର ଗୋଟେ ଚଳଚ୍ଚିତ୍ର ଅଧା ନିର୍ମାଣ ହେଇ ପଡ଼ିଛି ବୋଲି ମୁଁ ଶୁଣିଲି। ସେ କହିଲେ, ହଁ। ସେ କହିଲେ, ମୁଁ ଜଣେ ତେଲୁଗୁ ପ୍ରଡ୍ୟୁସର, ମୁଁ ବହୁତ ସିନେମା କରିଛି। ମୁଁ ଚାହୁଁଛି ମୋର କିଛି ପଇସା ଆଣି ଓଡ଼ିଆ ସିନେମାରେ ଖଟେଇବା ପାଇଁ। ତେଣୁ ମୁଁ ଭାବିଲି ଆପଣଙ୍କ ଚଳଚ୍ଚିତ୍ରଟି ଯଦି ଅଧା ହେଇ ପଡ଼ିଛି, ମୁଁ ସେଇଥିରେ କିଛି ସାହାଯ୍ୟ କରନ୍ତି ଆଉ ଆପଣଙ୍କ ଚଳଚ୍ଚିତ୍ର ବି ହେଇଯାଆନ୍ତା। ସେ କହିଲେ, ହଁ, କିନ୍ତୁ ଆପଣ କେଉଁଠୁ ଶୁଣିଲେ? କହିଲେ, ମୁଁ ଶୁଣିବାକୁ ପାଇଲି ଆଉ ସେଇଥିପାଇଁ ଆପଣଙ୍କ ପାଇଁ ଏ ଟଙ୍କା ନେଇ ଆସିଛି। ଆପଣ ଏ ଟଙ୍କା ରଖନ୍ତୁ ଆଉ ଆପଣଙ୍କ ଚଳଚ୍ଚିତ୍ର ଯେଉଁଠୁ ଅଧାରେ ବନ୍ଦ ହେଇକି ପଡ଼ିଛି, ଏଥର ଆରମ୍ଭ କରନ୍ତୁ। ଏବେ ନୁହେଁ, ମାନେ କାଲିଠାରୁ ହିଁ ଯେମିତି ହେଲେ ଆରମ୍ଭ କରିଦିଅନ୍ତୁ। ଖୁସି ହେଇଗଲେ ଚଳଚ୍ଚିତ୍ର ନିର୍ମାତା। କହିଲେ, କି ସଂଯୋଗ! ଖୁସି ହେଇ ତାଙ୍କ ସ୍ତ୍ରୀଙ୍କ ପାଖକୁ ଦୌଡ଼ିଗଲେ। କହିଲେ, ଶୁଣୁଛ, ଆମ ଠାକୁର ଆମ କଥା ଶୁଣିଛନ୍ତି। ମୁଁ ଡାକିଲି, କିନ୍ତୁ ମୋ କଥା ସେ ଶୁଣିଲେନି। ସେ ଏତେ ପରୀକ୍ଷା କରନ୍ତି ଭକ୍ତଙ୍କୁ, ତମେ ଭାବି ବି ପାରିବନି। କିନ୍ତୁ ମୋ ପାଇଁ ସେଇ ପଣ୍ଡା ମହାଶୟ ଯେଉଁ ଦୁଇ ହାତ ଉପରକୁ କରି ଡାକିଲେ, ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ ନିଜକୁ, ଆଉ ମୁଁ ବି ସମର୍ପଣ ଭାବନାରେ ଥିଲି, ସେତେବେଳେ କିନ୍ତୁ ମହାପ୍ରଭୁ ଶୁଣିଲେ। ସେ ସିନା ମୋ କଥା ଶୁଣିଲେନି, ସେ ଅନ୍ୟର କଥା ଶୁଣନ୍ତି। ଆଉ ମୋ ଚଳଚ୍ଚିତ୍ର କାଲିଠାରୁ ପୁନର୍ବାର ଆରମ୍ଭ ହେବ, ସେଇଥିପାଇଁ ବାହାର ରାଜ୍ୟରୁ ଆସି ଚଳଚ୍ଚିତ୍ର ପ୍ରଯୋଜକ ମୋତେ ପଇସା ଦେଇ ଯାଇଛନ୍ତି। ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ, ସତେ? ନା, ହଁ, କାଲିଠାରୁ ମୋର ଚଳଚ୍ଚିତ୍ର ପୁଣି ଥରେ ଆରମ୍ଭ ହେବ। ତାଙ୍କ ସ୍ତ୍ରୀ ବି ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁ, ତମେ ମୋ ସ୍ୱାମୀଙ୍କ ଡାକ ଶୁଣିଛ, ଆମର ଇଚ୍ଛା ପୂରଣ କରିଛ। ସତରେ ଦର୍ଶକ ବନ୍ଧୁ, ଏଇଠି ଆମକୁ ଏ ଗପଟିରୁ ଏଇ ଶିକ୍ଷା ମିଳୁଛି ଯେ ଯଦି ସମ୍ପୂର୍ଣ୍ଣ ସମର୍ପଣ ଭାବନାରେ ଯାହା ଇଚ୍ଛା କରାଯାଏ, ଯାହା ଇଚ୍ଛାଟିଏ କରନ୍ତୁ ନା କାହିଁକି, କେବଳ ଜଗନ୍ନାଥଙ୍କ ନିକଟରେ ନୁହେଁ, ଆପଣ ଫୁଲଟିଏ, ଫଳଟିଏ, ଘରଟିଏ, ସନ୍ତାନଟିଏ, ଯାହା ଇଚ୍ଛା କରିବେ ସମ୍ପୂର୍ଣ୍ଣ ସମର୍ପଣର ଭାବନାରେ, ନିଶ୍ଚିତ ଭାବରେ ତୁମର ସେ ଇଚ୍ଛା ପୂର୍ଣ୍ଣ ହେବ ହିଁ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ଆପଣଙ୍କୁ ଯଦି ମୋର ଏ କାହାଣୀଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କିନ୍ତୁ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ। ପୁଣି ଥରେ ଆସିବି ଆଉ ଗୋଟିଏ ସୁନ୍ଦର ଗପ ନେଇ ଆଉ ସତ ଘଟଣା ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।